ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ଠାକୁର ଘରୁ। ତ ମାଆଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଫୁଲହାରଟିଏ ବୋଉ କରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ନନା ସବୁଦିନ ଠାକୁର ପୂଜା କରୁଛନ୍ତି। ନନା ଠାକୁର ପୂଜା କରିସାରିବା ପରେ ମୁଁ ଦୀପ ଲଗେଇ ଦେଉଛି ମାଆଙ୍କ ପାଖରେ। ତା ଏପଟେ ବିରୁନ ଖାଉଛି ଆଇସ୍କ୍ରିମ୍। ଖରାଦିନ, ସକାଳୁ ସକାଳୁ ବିରୁନର ଆଇସ୍କ୍ରିମ୍ ଖିଆ, ଆଉ ତା ସାଙ୍ଗରେ ତାକୁ ଭଲ ଲାଗେ ଘର ତିଆରି ବରା। ତ ତା ପାଇଁ ମୁଁ ଘରେ ତିଆରି କରିଦେଇଛି ବରା ବିରୁନ ପାଇଁ। ସାଧାରେ କରିସାରିଲା ପରେ ତାପରେ ପିଆଜ, ଭୃସଙ୍ଗ ପତ୍ର, ଅଦା, ଲଙ୍କା ସବୁ ପଡ଼ିକି ସମସ୍ତଙ୍କ ପାଇଁ ବରା ଛଣା ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଘର ତିଆରି ବରା ଭଲ ଲାଗେ ନା ଦୋକାନରୁ ବରା ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ବିରୁନକୁ ଘର ତିଆରି ମଝି କଣା ଗୋଲ ବରା ଭଲ, ତାକୁ ଗୋଲ ବରା ତାକୁ ବହୁତ ଭଲ ଲାଗେ, ବହୁତ ପସନ୍ଦ। ତ ସେ ତା ପାଇଁ ମଝି କଣା ଗୋଲ ବରା, ସମସ୍ତଙ୍କ ପାଇଁ ପିଆଜ ପଡ଼ିକି, ତା ସାଙ୍ଗରେ ହେଉଛି ଆଜି ପକୋଡ଼ି ଛଣା ହେଉଛି। ପକୋଡ଼ି ଆଳୁ ଝୋଳ ହେବ ସେଥିପାଇଁ। ତ ପ୍ରଥମେ ପକୋଡ଼ି ଛାଣିଦେଲି, ତାପରେ ବରା ଛାଣି ସାରିଲା ପରେ ମୁଁ ପକୋଡ଼ି ଛାଣିଦେଲି। ତ ଏବେ ଚାଲନ୍ତୁ ଆମେ ମସଲା ମସଲି ତିଆରି କରିକି ଝୋଳ ପାଇଁ ପ୍ରସ୍ତୁତ କରିବା। ତ ପୁଅ କହିଲା, ମାମା, ଆଳୁ ଝୋଳ କରିବୁ? ଯେହେତୁ ଛଣାଛଣି ଚାଲିଥିଲା, ମୁଁ କହିଲି ତାହେଲେ ପକୋଡ଼ି ଯୋଡ଼େ ଛାଣିକି ପକାଇଦେବା ଯେ ପକୋଡ଼ି ଆଳୁ ଝୋଳ ହେଇଯିବ। ଆଉ ତ ଏପଟେ ଆମର ଝୋଳ ହେଇଗଲା, ଫୁଟି ଫୁଟିଗଲା, ସେଥିରେ ପଡ଼ିଗଲା ଗୋଲ ଗୋଲ ପକୋଡ଼ି। ସିଏ ଫୁଲି ଫୁଲିକି ହେଇଯାଇଥିଲା ବୋଲ୍ଡର। ପୁଅ କହିଲା, ମାମା, ତୁ ପକୋଡ଼ି ଆଳୁ ଝୋଳ କରୁଛୁ ନା ବୋଲ୍ଡର ଆଳୁ ଝୋଳ କରୁଛୁ? ତ ମୋତେ ତ ଶୁଣିକି ବହୁତ ହସ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତ ଏପଟେ ଶାଗ ଭଜା ଚାଲିଛି। ତ ନନା ଆଜି ଶାଗ ରଖିଥିଲେ, ତ ଏପଟେ ପିଆଜ ପକେଇକି ଶାଗ ଭାଜୁଛି। ଆଉ ଏପଟେ ପକୋଡ଼ି ଆଳୁ ଝୋଳ ବି ରେଡ଼ି ହେଇଯାଇଛି ପୁରା ଗରମା ଗରମ। ଆଉ ତା ସାଙ୍ଗରେ ମୋ ପାଇଁ ସାଧାରେ ଭାଜିଛି ଶାଗ। ମୁଁ ଯେହେତୁ ପିଆଜ ଖାଇବିନି, ମୋ ପାଇଁ ଆଗ ଯୋଡ଼େ ସାଧାରେ ଭାଜି ଦେଇଛି, ତାପରେ ସମସ୍ତଙ୍କ ପାଇଁ ପିଆଜ ପକେଇ ଭାଜିଛି। ତ ଏବେ ରୋଷେଇ ସରିବା ଉପରେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଶାଗଟା ଭାଜିକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଯେହେତୁ ସକାଳୁ ଛଣାଛଣି ହେଲା, ଗାଧେଇକି ଆସିକି ମୁଁ ଏଇଥିରେ ଲାଗିଥିଲି, ତ ରୋଷେଇଟା ଟିକେ ଲେଟ୍ ହେଇଗଲା। ଯେତେ ଶୀଘ୍ର ମୁଁ ଚେଷ୍ଟା କଲେ ବି ମୋର ଶୀଘ୍ର ରୋଷେଇ ସରୁନି। ତ ଆଜି 12ଟା ପରେ ହେଇଗଲାଣି। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ତ ପ୍ରଥମେ ନନାଙ୍କ ପାଇଁ ଏଇଠି ବାଢ଼ିଦେଲି, ନନାଙ୍କୁ ଦେଇଦେଇଛି। ଏପଟେ ପୁଅ ପାଇଁ, ବୋଉଙ୍କ ପାଇଁ ଆମ୍ବ, ପକୋଡ଼ି ଆଳୁ ଝୋଳ, ଦହି, ଭାତ, ଶାଗ ଭଜା ତ ମୋର। ତ ଏମିତି ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇକି ନିଜେ ଖାଇଦେବା, ଯିବା ଟିକେ ଆମେ ରେଷ୍ଟ ନେବା। ଏବେ ଆମର ଖାଇବା ପିଇବା ସରିଲା। ମୁଁ ଆସିଲି କାମ ସାରିକି। ପୁଅ କିନ୍ତୁ ଭାତ ଖାଇସାରିକି ଏବେ ଆଇସ୍କ୍ରିମ୍ ଖାଉଛି। ସକାଳେ ଆଇସ୍କ୍ରିମ୍ ବାଲା ଆଇଥିଲା, 2ଟା ଆଇସ୍କ୍ରିମ୍ ରଖିଥିଲା। ସକାଳେ କୋନ୍ ଖାଇଥିଲା, ଏଇଲେ ଚକୋବାର ଖାଉଛି। ଏତେ ଗରମ, ତାକୁ ବି କେବଳ ଗରମ ହେଉଛି ଖରାଦିନ, ଆଉ କାହାକୁ ଗରମ ହେଉନି ଆଇସ୍କ୍ରିମ୍ ଖାଇବାକୁ। ନା ନା ଧନ, ଆସ ଆସ, ଟିକେ ଶୋଇପଡ଼ିବା। ବର୍ଷା ହେଲେ 4ଟା ବେଳକୁ ଉଠିବା। ବର୍ଷା ହେବ କି ନାହିଁ ଜଣା ନାହିଁ। ମାନେ ଆଜି ଯେଉଁ ଖାଇଲୁ ଖାଦ୍ୟଟା, କ'ଣ କ'ଣ ଖାଇଲୁ ଦେଖିଆ କହିଲୁ?
ଆଳୁ ଝୋଳ, ବରା, ଭାତ, ଘିଅ, ଦହି।
ଭଲ ଲାଗିଲା? ହଁ, ଅଳ୍ପ ଖାଇକି ପେଟ ଫୁଲ ହେଇଗଲା ବରା ଯେଉଁ ଖାଇ ଦେଇଥିଲୁ ନା?
ବରା 9ଟା ଖାଇଯାଇଥିଲି ତା ପୂର୍ବରୁ।
ଯେତେବେଳେ ଛଣା ହେଲା ଗରମ ଗରମ। ଧନକୁ ଘର ତିଆରି ମଝି କଣା ଗୋଲିଆ ବରା ଭାରି ପସନ୍ଦ ନୁହଁ? ନା ଆଇସ୍କ୍ରିମ୍ ଏକୁଟିଆ ଖାଉଛୁ, ମାମାକୁ ଦଉନୁ?
ଭାନିଲା ଗୁରା ଖାଇବୁ?
କହିଲା କଣ? କହିଲା କଣ?
କହିଲା କଣ? ଏଇ ଭାନିଲା ଗୁରା ବଳିଲା ସବୁ, ତ ଉପରେ ସବୁ ଚକୋଲେଟ୍ ଗୁରା ଖାଇଦେଲି।
ଖାଇ ସବୁ ଖାଇ ଖାଇଦେଇକି ଆସିକି ଶୁଆ।
ମୁଁ ଦେଖି ଦେଖିଦଉଛି, ମାଇ ପକଉଛି, ସିଏ ଉଣ୍ଡିକି ହଇଜା କରୁଛି।
ଚୁଟିରେ ପାଉଡର ଲାଗିଗଲା।
ରେଡ଼ି?
ବାପା, ହଁ, ଥାଉ ଥାଉ।
ରହ, ରହ।
ଚୁଟି ଅସଜଡ଼ା ହବ।
ନା, ଚୁଟି ଅସଜଡ଼ା ହବନି। ମୁଁ ତ ଚୁଟି
ମୁଁ ପାଉଡର ସବୁ ସରିଯାଇଥିଲା ତ ଏତିକି ରଖିଦେଇଛି।
ଆରେ ଢାଳିଦେଲୁନୁ ଆମର।
ହଁ, ଖାଇଲି ପରା, ଏତିକି ରଖିଦେଇକି।
ଧାଉଁଛୁ କଣ ପାଇଁ? ଚାଲିକି ଗଲେ କଣ ଅସୁବିଧା?
ମୋରି ସାଇକେଲ ଚକ ତଳେ ସବୁ ରଖୁଛ।
ରହ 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 ଲୋ ବୋପା ମା, ଟେକି ପକେଇଲାଣି। ହଁ।
ମୁଁ ଜାଣିନି।
କେତେଟା? ଜାଣିନୁ?
ନାଇଁ।
ଆଉ ଧୀରେ ଧୀରେ ଚଲେଇବୁ।
ବାପାଙ୍କୁ କହିଲେ ଏପଟୁ ଯାଇକି ଛିଡ଼ା ହେଇଥିବେ। ମୁଁ ଏପଟୁ ଯାଉଛି।
ଏବେ ସମୟ କେତେଟା ହେଲା?
ଧର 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 ଧର।
ଏବେ ସମୟ କେତେଟା ହେଲା?
ସମୟ 4:49। କଣ ମେଘ ଏଇଟା?
ହୁଁ, ମେଘ, ହଁ, ଏମିତି ଟିକେ ଟିକେ ଆଉ।
ଆକାଶ।
ତୁ ଆକାଶ ହେଲେ ମୁଁ ବରଷା, ଯେତେ ଇଚ୍ଛା ମନେ ବରସି। ଧୀରେ ଚଲେଇବୁ ହେଲା, ପଡ଼ିବ। କଣ ହେଲା? ନହେଲେ ଆଉ ଯାଇକି ଯାଉଛି କବାଟ। ଧୀରେ ଧୀରେ। ତ ଏବେ କବାଟ ଆଉ ଯାଇଥାଉ, ମୁଁ ଯାଉଛି ମୋ ରୁଟି ସାରେ, ରୁଟି ସାରିକି ବୋଉଙ୍କୁ ଖାଇବାକୁ ଦେବି, ଦେଇକି ଓଳାଓଳି କରିବି। ଆଉ ଆକାଶ ପରିଷ୍କାର ଆକାଶ ହେଇଛି। ଚାଲ, କାମ ସାରିଦେବା ଜଲ୍ଦି, ତାପରେ ପୁଣି ଏଡ଼ିଟିଂ କରିବା ବାକି ଅଛି। ଦ୍ୱିପହରେ ଶୋଇପଡ଼ିଲି, ଆଉ ଏଡ଼ିଟିଂ କରିପାରିନି। ଏଡ଼ିଟିଂ କରିଦେବା। ଖାଣ୍ଡକୁ ପୁରା ଅନ୍ଧାର, କବାଟ ଦିଆ ଦି କରିଦେଲି। ତ ଏବେ ପୁଅକୁ ଛାଡ଼ିକି ଆସିକି ତ ମୁଁ ରୁଟି ସବୁତକ ସାରିଦେଲି। ଏବେ ଶେଷ ରୁଟି ମୋର ଚାଲିଛି। ସବୁ ରୁଟି ଏବେ ସରିଗଲାଣି। ଆଉ ବୋଉଙ୍କ ପାଇଁ ଏଠି ରୁଟି କ୍ଷୀର ବି ବତୁରେଇ ଦେଇଛି, କାହିଁକିନା ବୋଉ ଖାଇଲେ ଯିବେ ବାରିଆଡ଼େ ଟିକେ ବସିବେ ଥଣ୍ଡା ପବନରେ। ତ ଚାଲନ୍ତୁ, ସବୁ କାମ ସରିଲା, ଏବେ ଯିବା ଟିକେ ଘର ଓଳାଓଳି କରିକି ଯାଇକି ପୁଅକୁ ଅପେକ୍ଷା କରିବା। ତ ଏବେ ବର୍ଷା ପବନ ବହୁତ ଜୋରେ, ବର୍ଷା ଆସିନି କିନ୍ତୁ ପବନଟା ବହୁତ ଜୋରେ ହେଉଛି। ସବୁ ଗଛ ଫଛ ପୁରା ଇଏ କରିଦେଉଛି। ନଡ଼ିଆ ଗଛ ପୁରା କେତେ ଜୋର ସାଉଣ୍ଡ ହେଉଛି, ବାତ୍ୟା ପବନ ଭଳିଆ। ପୁଅ ତ ଯାଇଛି ସାଇକେଲ ଚଲେଇବାକୁ, ବୋଉ ବି ଯାଇଛନ୍ତି। ବୋଉ ଯାଇକି ଛିଡ଼ା ହେଇଛନ୍ତି। ଗଛରୁ ସବୁ ଏ ପବନରେ ଆମ୍ବ ପଡ଼ିବ। କେତେ ଆମ୍ବ ପଡ଼ୁଛି, ଆମ୍ବ କେତେ ଖାଇବା, ଆମ୍ବ ଖାଇ ହେଉନି। ଏ ରଙ୍ଗଣୀ ଗଛରେ କେତେ ସାରା ଫୁଲ ହେଲାଣି, ତଳୁ ଉପରେ ଯାଏଁ ପୁରା ଫୁଲ। ଚାଲ, ମୁଁ ଘରଟା ଓଳେଇ ଦିଏ। ଦାଣ୍ଡ ପଟ ଓଳେଇ ଦେଇକି ଆଇଲି, ଆଉ ଘରଟା ପୁରା ଓଳେଇ ଦିଏ। ଟିକେ ପବନ ହେଉଛି, ଟିକେ ବୁଲି ଆସିବା ବୋଲି ପଳେଇ ଆଇଲି। ଘର ଭିତରେ ଗରମ ଲାଗୁଛି। ତଳକୁ କିଛି ପବନ ପାଉନି, ଉପରକୁ ପବନ ହେଉଥିବ। ଉପରକୁ ଆଉ କିଏ ଯାଉଛି? ହଁ, ଓଳେଇଦେବା। ନଡ଼ିଆ ଗଛଟା ପୁରା ଶୁଆଇ ଦେଉଛି।
ଫୋନ କରିଥିଲେ।
କ'ଣ କହିଥିଲୁ? ଆଜି କେତେ ବଢ଼ିଆ ପବନ।
ବନ୍ଧରେ ଧୂଳି ଉଡୁଥିଲା, ସେ ମୋର କିଛି ଧୂଳି ହେଲାନି।
ହେଲାନି।
ଏ କଣ ଗୋଟେ ଲୋକଟେ ମାନେ ଚିଡେଇଲା ଏଇଠି।
ହଁ, କଣ କହିଲେ?
ଗଙ୍ଗା ଧରିକି ବାନ୍ଧିକି ରଖିଛି।
ହଁ, କଣ ମତେ କିଏ ବାନ୍ଧି?
ମୁଁ ଏଇଠି ଗାଡ଼ି ଲଗାଉଛି।
ହଁ, ବାପା ଥିଲେ ପରା।
ବାପା କଥାରେ ନା ଆଉ ସେ ଶୁଣିବେ, ସେ ତ କଥାରେ ବ୍ୟସ୍ତ।
ହଁ, ହଉ, ଲୋକ ଏମିତି କହନ୍ତୁ, କଣ କରିବେ?
ଲୋକ।
ସେ କଣ କରିବେ କହିଲୁ ତୋର? ହଉ, ପବନ ହଉଛି ଏଇଠି, ଏଇଠି ରୁହ, ଏଇଠି ରୁହ ଟିକେ, ପବନ ହଉଛି, ଏଇଠି ରୁହ।
ଭେରି ଲୋକ ହେଇଯାଇଥିବେ।
ତ ରୁମ୍ରେ ଜାଲି ଲାଗିଛି, ତଥାପି ବି ମଶା ହେଉଛନ୍ତି ରାତିରେ। ଯେତେବେଳେ ଲାଇନ୍ କଟିଯାଉଛି, ଝରକା ଖୋଲିକି ଶୋଇଲା ବେଳକୁ ମଶା ହେଉଛନ୍ତି। ସେଥିପାଇଁ ନନା ଏପଟେ ଆଜି ଗୋଟେ ଜାଲି ଆସିଥିଲା, ତାକୁ ଲଗେଇବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି। ତ ନନା ଲଗାଉଛନ୍ତି, ତାଙ୍କୁ କାଗଜ କଣ୍ଟା ସବୁ ବଢ଼େଇ ଦେବାକୁ ପଡ଼ୁଛି। ଏଠି ସବୁ ବାଡ଼େଇ ଦେଲେ ଆଉ ରୁମ୍ ଭିତରକୁ ଯିବନି, ମଶା ଯିବେନି, ଶୋଇଲା ବେଳକୁ ଆଉ ହଇରାଣ କରିବେନି। ତ ଚାଲନ୍ତୁ, ଲାଗିଯାଉ, ମୁଁ ଯାଏ ଘରକୁ। ତ ଏପଟେ ସନ୍ଧ୍ୟା ସମୟ ପରେ ନନା ପୁଅଙ୍କୁ ଦେଇଦେଲି ଚା, ଆଉ ପୁଅ ପାଇଁ ନେଇଗଲି ଚୁଡ଼ା ଭଜା। ପୁଅକୁ ଚୁଡ଼ା ଭଜା ବହୁତ ଭଲ ଲାଗୁଛି। ଚୁଡ଼ା ଭଜା ସାଙ୍ଗରେ ଚିନି ପକେଇକି ତାକୁ ଦେଲେ ସେ ଖାଇବ। ତ ତାର କିଛି କିଛିଟା ପସନ୍ଦ ଜିନିଷ ତ କରିକି ତାକୁ ଘରେ ହିଁ ଦେବା ଖାଇବା ପାଇଁ। ତାପରେ ପାଠ ପଢ଼ିବା।
Father to feed me, for me, feed me, if feed me. ଦେଖନ୍ତୁ ମୋ ମାମା। ଏଇଠି ହେଉଛି ମୋ ମାମା, ଦେଖନ୍ତୁ। ମାମା ଏଠି ମୋତେ ପାଠ ପଢ଼ୁଛି। 4 ହବ।
8କୁ 2ରେ ଗୁଣିଲେ 16, 2କୁ 4ରେ ହରିଲେ 4, 4କୁ 4ରେ ଗୁଣିଲେ 16, 16କୁ 2ରେ ହରିଲେ 8। 8ର 6 ଗୁଣରେ 7 ଯୋଗ କଲେ କେତେ ହେବ?
ଆଉ ଥରେ କହିଲୁ।
8ର 6 ଗୁଣରେ 7 ଯୋଗ କଲେ କେତେ ହେବ?
8ର 6 ଗୁଣରେ।
ତ ସାଙ୍ଗମାନେ, ପାଠ ପଢ଼ୁଥିଲୁ ଆମେ। ପାଠ ପଢ଼ି ସାରିକି ଆମେ ଛାତକୁ ଗଲୁ। ଛାତରେ ବସିକି ତଳକୁ ଆସିଲୁ, ଭାତ ଖାଇଲୁ, ସବୁ କାମ ସାରିଲୁ। ଏବେ ଯିବୁ ଶୋଇବା ପାଇଁ। ମୋ ଧନ ବି ପୁରା ହାଲିଆ ନିଦ, ଦିନ ଯାକ ଶୋଉନି। ଖାଲି କେମିତି ଏପଟ ଏପଟ ହେଇକି ଆଇସ୍କ୍ରିମ୍ ଖାଇବା ଏଇଥିରେ ଅଛି ସେ। ଏବେ ଶୋଇପଡ଼ିବ ପୁରା ନିଘୋଡ଼ ନିଦରେ। ଧନ, ଶୋଇପଡ଼ିବୁ? ସାଉଣ୍ଡ କମେଇବ ଟିକେ, ଟିକେ ସାଉଣ୍ଡ କମେଇବ, ଷ୍ଟପ୍ ଟିକେ କରିଦେ। ତ ଏବେ ଆମେ ଶୋଇଲୁ। ପୁଅ ଶୋଇଲା, ମୁଁ ଏଇଠି ଶୋଇବି ଯାଉଛି, କବାଟ ଦେଇଦେଇକି ଆସେ। ଧନ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଶୁଭୁନି? Good night. ପୁଅକୁ ନିଦ, ସେ ଶୋଇପଡ଼ିଲାଣି। ଆମେ ବି ଚାଲ ଯିବା ଶୋଇପଡ଼ିବା। ସମୟ ବର୍ତ୍ତମାନ 11ଟା। ଅନେଇଲା ରେ, ଅନେଇଲା ରେ, ହସ ହସ ତ ଲକ୍ଷେ ଟଙ୍କା। ଶୋଇବ, ମୁଁ ଲାଇଟ୍ ଲିଭେଇ ଦେଇକି ଆସେ।
ଫୋନଟା ନଉନୁ।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଠି ରଖିଲୁ। ପୁଣି ଦେଖା ହେବ କାଲି ସକାଳେ।